ଏଫଆଇଆର୍ ନାଲି ଆଖି, ଆମେ ତ କହିବୁ। କେନ୍ଦ୍ରମନ୍ତ୍ରୀଙ୍କ ରେଭେନ୍ସା ଗୁଗୁଲି ପରେ ଜଳୁଛି ଅସନ୍ତୋଷର ନିଆଁ। କାହିଁକି ବଦଳିବ ରେଭେନ୍ସା ନାଁ? ପୂର୍ବତନ ଛାତ୍ର ହୁଅନ୍ତୁ କି ବୁଦ୍ଧିଜୀବୀ କି ବିରୋଧୀ, ଏକାଠି ହୋଇ ବିଜେପିକୁ ପ୍ରଶ୍ନ କଲେଣି। ରେଭେନ୍ସା ଗୋଟେ ବ୍ରାଣ୍ଡ, ଇମୋସନ ସହ ଖେଳିବାର ଅଧିକାର ବିଜେପିକୁ କିଏ ଦେଲା? ଜନତାଙ୍କ ପ୍ରଶ୍ନ ଓ ଅସନ୍ତୋଷକୁ ବୋଧେ ହଜମ କରିପାରୁନି ବିଜେପି, ବୁଲାଇଲାଣି ଆଇନର ଛାଟ। ଗଣତନ୍ତ୍ର ନା ରାଜତନ୍ତ୍ର? ଗଣତନ୍ତ୍ରରେ ସ୍ୱର ଉଠାଇବାର ଅଧିକାର ସମସ୍ତଙ୍କର ରହିଛି, ସମସ୍ତେ ମତ ରଖିପାରିବେ। କ୍ଷମତା ଅହଙ୍କାରରେ ଅନ୍ଧ ବିଜେପି ବୋଧେ ରାଜତନ୍ତ୍ର ପ୍ରତିଷ୍ଠା କରିବାକୁ ଭାବିଛି। ବିଜେପି ସରକାର କିମ୍ବା କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ରାଗରେ ଲାଲ ପଡ଼ିଯାଉଛନ୍ତି। ସେଭ୍ ରେଭେନ୍ସା ନାଁରେ କଟକରେ ମଶାଲ ରାଲି ଚାଲିଥିଲା। ପୂର୍ବତନ ଛାତ୍ର ଭାବେ କିଛି ବିଜେଡି ନେତା ବି ଏଥିରେ ସାମିଲ ହୋଇଥିଲେ। ଏତିକିରେ ପ୍ରତିହିଂସା ପରାୟଣ ହୋଇପଡ଼ିଥିଲା ବିଜେପି। ଏପରିକି ମାମଲା ରୁଜୁ ବେଳେ ଆର୍ମସ ଆକ୍ଟ ଲଗାଯାଇଛି। ବିଜେପି ସରକାରରେ କ'ଣ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ବି ଭୁଲ? କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛି ବିଜେପି? ସ୍ୱର ଦବାଇବାକୁ ପ୍ଲାନ୍। ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ବିତର୍କ ପାଇଁ ଆହ୍ୱାନ କରିଥିଲେ। ଚର୍ଚ୍ଚା ଆଲୋଚନାରେ ଅନେକ କଥା ସାମ୍ନାକୁ ଆସୁଛି। ବିଜେପି ଥୋମାସ ଏଡୱାର୍ଡ ରେଭେନ୍ସାଙ୍କୁ ନଅଙ୍କ ଦୁର୍ଭିକ୍ଷର ଖଳନାୟକ ସଜାଇଛି। ବିଜେଡି କହୁଛି ଓଡ଼ିଆ ଭାଷା ଓ ଶିକ୍ଷା ପ୍ରତି ରେଭେନ୍ସାଙ୍କ ଅବଦାନ କଥା। ବିତର୍କ ପାଇଁ ଆହ୍ୱାନ କଲେ ସମାଲୋଚନା ସହି ଶିଖିବା ବି ଜରୁରୀ। ବିଜେପି ଶବ୍ଦକୋଷରେ ବୋଧେ ଶୁଣିବା ଆଉ ସହିବା ଶବ୍ଦ ହିଁ ନାହିଁ। ଏକଛତ୍ରବାଦ ଏକମାତ୍ର ନିୟମ। ବିରୋଧୀଙ୍କୁ ଶତ୍ରୁ ଭାବୁଛନ୍ତି ସରକାର, ଆଉ ବିରୋଧକୁ ଅପମାନ।